Students, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢା ପଢି ଚଲେଇ ରଖିଥିବ ପିଲା। ତ ପ୍ରିଭିୟସ କ୍ଲାସରେ ଆମେ କଣ ଡିସ୍କସନ କରିଥିଲୁ? ପ୍ରିଭିୟସ କ୍ଲାସରେ ଡିସ୍କସନ କରିଥିଲୁ ଭେକ୍ଟର କଥା କହୁଛି। ଭେକ୍ଟର ପ୍ରିଭିୟସ କ୍ଲାସରେ ଡିସ୍କସନ କରିଥିଲୁ ଟ୍ରାଇଙ୍ଗେଲ ଲ ଅଫ ଆଡିସନ, ତାପରେ ଆମର ପ୍ୟାରାଲେଲୋଗ୍ରାମ ଲ ଅଫ ଆଡିସନ, ଏଗୁଡାକୁ ସବୁ ଛୁଆ ଡିସ୍କସନ କରିଥିଲୁ, ନୁହେଁ କି ଛୁଆ? ତାପରେ ଆଜି କଣ ନା ତାର କିଛି ସ୍ପେଶାଲ କେସ୍ ସମ୍ପର୍କରେ ଡିସ୍କସନ କରିବା ଛୁଆ। ସ୍ପେଶାଲ କେସ୍ ସମ୍ପର୍କରେ ଡିସ୍କସନ କରିବା ଆଉ କିଛି ଦୁଇ ତିନିଟା କ୍ୱେଶ୍ଚନ କରିକି କ୍ଲାସକୁ ଆଜି ଖତମ କରିବା। କଣ କହିଲି? କ୍ଲାସକୁ ଖତମ କରିବା। ତ ପ୍ରଥମ କହୁଛି ଛୁଆ, ଲକ୍ଷ୍ୟ କର, ଯେତେବେଳେ ଆମେ ଗୋଟେ ରୁଲଟା ପଢିଥିଲୁ, ରେଜଲ୍ଟାଣ୍ଟ କଥା କହୁଛି। ଲେଟ୍ ଏଇଟା ଥିଲା ଏ ଭେକ୍ଟର, ଏମିତି ଯାଇଥିଲା ବି ଭେକ୍ଟର। ଦେନ୍ ୟାଙ୍କ ରେଜଲ୍ଟାଣ୍ଟ କେଇଟା ଥିଲା? ଏଇଟା ତ ଏଇଟା ଥିଲା ରେଜଲ୍ଟାଣ୍ଟ। ଦେନ୍ ୟାଙ୍କ ଭିତରେ ଏଙ୍ଗେଲ କୋଉଟାକୁ ନଉଥିଲ? ଏଇଟାକୁ ନଉଥିଲ ଥିଟା, ହଁ ନା ନା? ଏଇ ଏଙ୍ଗେଲଟାକୁ ଆରେ ଥିଟା ନଉଥିଲ, ଏଇଟା ନଉଥିଲ ଏ ଭେକ୍ଟର, ଏଇଟା ଯାଉଥିଲା ବି ଭେକ୍ଟର। ୟାଙ୍କ ଭିତରେ ଯୋଉ ଏଙ୍ଗେଲ, ଏଇଟା ଲମ୍ବେଇ ଦିଅ, ଏଇଟାକୁ ଲମ୍ବେଇ ଦେଲା ପରେ ଏଇଟା ଥିଟା ନଉଥିଲ ନା ଛୁଆ? ୟେସ୍ ୟା ନ? ହଁ ନା ନା ବୋଲ ଭାଇ। Yes, okay. ସେମିତିଆ ପାରାଲେଲୋଗ୍ରାମ ରେ କଣ କରୁଥିଲ? ପାରାଲେଲୋଗ୍ରାମ ରେ କି ଦେନ୍ ଏଇଟା କେତେ ହେଉଥିଲା ଛୁଆ ରେଜଲ୍ଟାଣ୍ଟ? ଏଇଟା ଯଦି ରେଜଲ୍ଟାଣ୍ଟ ହଉଥିଲା, A vector plus B vector ହେଉଥିଲା, ହଁ ନା ନା? ତାପରେ କଣ ହଉଥିଲା ନା ଏଇଟା ଯଦି ଗୋଟେ ଭେକ୍ଟର ଥିଲା, ଏପଟେ ଯାଉଥିଲା ଏ ଭେକ୍ଟର। ଦେନ୍ ଏଠି ଯଦି ଆଉ ଗୋଟେ ଭେକ୍ଟର ଥିଲା ବି ଭେକ୍ଟର, ୟାଙ୍କର ମଝି ଦେଇକି ଯାଉଥିଲା କିଏ ରେ ଛୁଆ? ୟାଙ୍କର ମଝି ଦେଇକି କିଏ ଯାଉଥିଲା? ୟାଙ୍କର ମଝି ଦେଇକି ଯାଉଥିଲା ୟାଙ୍କର resultant vector A vector equals to B vector। ଏଇଟା କେମିତିକା ଟ୍ରାଇଙ୍ଗେଲ ଲ ସହିତ ସିମିଲାର, ପ୍ରିଭିୟସ କ୍ଲାସରେ କହିଥିଲି ଛୁଆ। ଏଇଟାକୁ ଟିକେ ଖାଲି, ସରି, ଏଇଟାକୁ ଟିକେ ଖାଲି ଏଇଟା ଚିତ୍ରଟାକୁ ଧ୍ୟାନ ଦିଅନି, ଏଣ ବଢେଇଦେନି। ମାନେ ଟ୍ରାଇଙ୍ଗେଲ ହେଇଗଲା ନା ଛୁଆ? ଏ ସରି, ପ୍ୟାରାଲେଲୋଗ୍ରାମ ହେଇଗଲା। ତ ଏଇଟା ହଉଥିଲା, ତ ଏଇଟା ହଉଛି ୟାଙ୍କ ଡାଇରେକ୍ସନ। ଥିଟା କୋଉଟା? ଏଇଟା ୟାଙ୍କ ଭିତରେ ଯୋଉ ଏଙ୍ଗେଲଟା ଥିଲା ଥିଟା, ଏଇଟା ନେଇନ ବିଟା, ଏଟାକୁ ନିଅ ବିଟା, ଏଇଟା ଥିଲା ତାଙ୍କ ଭିତରେ ଏଙ୍ଗେଲ ଥିଟା, ହଁ ନା ନା ଛୁଆ? ଏତିକି ଜିନିଷ ପ୍ରିଭିୟସ କ୍ଲାସରେ ଖାଲି କହିଥିଲେ, ସେଟା ଡିସ୍କସନ କରୁଛି, ଖାଲି ଯାତ୍ରା କରୁଛି। କଣ କହିଲି? ଯାତ୍ରା କରୁଛି, ଲକ୍ଷ୍ୟ କର। ତ ବର୍ତ୍ତମାନ କହିଥିଲି ଗୋଟେ formula, R vector equals to root over of a square plus b square plus 2ab cos theta। ତ ଏବେ ସ୍ପେଶାଲ କେସ୍ କଣ? ଯଦି ଛୁଆ ଥିଟାଟା 0 ଡିଗ୍ରୀ ହୁଏ, ଥିଟାଟା କେତେ ଡିଗ୍ରୀ ହୁଏ? 0 ଡିଗ୍ରୀ। ମିନ୍ସ ଦୁଇଟା ଭେକ୍ଟରଙ୍କ ଭିତରେ ଯଦି ଥିଟାଟା 0 ଡିଗ୍ରୀ ହେଲା, ମିନ୍ସ ଏଇଟା ଗୋଟେ ଭେକ୍ଟର ଅଛି, ତା ଉପରେ ଏମିତି ଗୋଟେ ଭେକ୍ଟର ଧର ଲାଇ କରୁଛି, ତ ୟାଙ୍କ ଭିତରେ ଯଦି ଏଙ୍ଗେଲଟା କେତେ ହେଇଯିବ? 0 ଡିଗ୍ରୀ ହେଲା। କଣ କହୁଛି? ୟାଙ୍କ ଭିତରେ ଯଦି ଏଙ୍ଗେଲଟା 0 ଡିଗ୍ରୀ ହେଉଛି, ଦେନ୍ କଣ ହବ ଲକ୍ଷ୍ୟ କର। ଆର ଭେକ୍ଟର ର କି ମଡ ଇକ୍ୱାଲ୍ସ ଟୁ ଲେଖିପାରିବ ନା a square plus b square plus 2ab, 2ab cos 0, cos 0 ଯେ କେତେ? 1। ତ ଟିକେ ଏତିକି ରଖିଲା। ତ ଏଟା ଲେଖିପାରିବା ନା root over of a square plus b square ର a plus b ର whole square, that is। ତ ଛୁଆ କଣ ହେଲା? ଏଇ ଭେକ୍ଟର କି means a plus b ଏମିତି ଆସିବ। ଯଦି ୟାଙ୍କ ଭିତରେ ଏଙ୍ଗେଲ 0 ଡିଗ୍ରୀ ହଉଛି, ଅନ୍ୟ ଏଙ୍ଗେଲ ପାଇଁ ଫର୍ମୁଲା, ଯଦି ଏଙ୍ଗେଲ 0 ଡିଗ୍ରୀ ହଉଛି ଏମିତିଆ ବାହାର କରିଦବ, କିଛି ବଡ କଥା ନାହିଁ, ଠିକ ଅଛି। ଯଦି ଏଙ୍ଗେଲଟା ଏମିତି 90 ଡିଗ୍ରୀ ହେଇଯିବ, ଏଙ୍ଗେଲଟା କେତେ? 90 ଡିଗ୍ରୀ ଯଦି ହେଇଗଲା, ଦେଖ ଛୁଆ, ବହୁତ ଇଜି ଜିନିଷ। 90 ଡିଗ୍ରୀ ହେଲେ ଏଇ ଟର୍ମଟା ଫୁଲ ଜିରୋ ନା, ଏଇ ଟର୍ମଟା ଫୁଲ ଜିରୋ, ଦେନ୍ କେତେ ପର୍ଯ୍ୟନ୍ତ ରହିଯିବ? ଦେଖ, ଲକ୍ଷ୍ୟ କର, ଏଇ ଟର୍ମଟା ଫୁଲ ଜିରୋ ହେଇଗଲା, ଏଇ ଟର୍ମଟା ଫୁଲ ଜିରୋ ହେଇଗଲା ପରେ କେତେ? A square plus b square, ଏତିକି ହଉଛି ଆନ୍ସର। କାହିଁକି ନା ଏଇଟା 2ab ଟା ଜିରୋ ହେଇଯିବନି, 2ab cos 90, cos 90 ଯେ ଜିରୋ, ତ ଏତିକି ହେଇଗଲା। ତ ଦେଖ ଛୁଆ, a square plus b square question କେମିତିଆ ପଚାରିଦବ ଦେଖ। ଗୋଟେ ବଡି ନର୍ଥରେ ଗଲା 4 ମିଟର ପର ସେକେଣ୍ଡ, ଏପଟେ ଇଷ୍ଟ କୁ ଗଲା 30 meter per second, then find out the resultant velocity। Means କଣ କହିଲା ଯେ 40 ମିଟର ପର ସେକେଣ୍ଡ ଗଲା କଣ ନର୍ଥ କୁ, 30 ମିଟର ପର ସେକେଣ୍ଡ ଗଲା ଇଷ୍ଟ କୁ, ଦେନ୍ ୟାଙ୍କ ରେଜଲ୍ଟାଣ୍ଟ ବାହାର କରିବ। ରେଜଲ୍ଟାଣ୍ଟ କେମିତି ବାହାର କରିବ? ଏଟା ଗୋଟେ ପଏଣ୍ଟ ଦେଖୁଛ, ତେବେ ୟାଙ୍କ ମଝି ଦେଇକି ଗୋଟେ କୋଉଠି ଯିବ ରେଜଲ୍ଟାଣ୍ଟ। ଏଇଟା ଆର ବାହାରିବ ରେଜଲ୍ଟାଣ୍ଟ ଭେକ୍ଟର, ଏଇଟା ନୁହେଁ କି ଛୁଆ? ଏଇଟା ରେଜଲ୍ଟାଣ୍ଟ ଭେକ୍ଟର ବାହାରି ଯିବ ତମ। ୟେସ୍ ୟା ନୋ? ରେଜଲ୍ଟାଣ୍ଟ ଭେକ୍ଟର ଏଇ ମଝି ଦେଇ କୁଆଡେ ଯିବ? କାହିଁକି ନା ଏଇଟା ଜଣା ପଡୁଛି directly parallelogram law of vector, ଠିକ ଅଛି? ପ୍ୟାରାଲେଲୋଗ୍ରାମ ଲ ଅଫ ଭେକ୍ଟର, ସେଟାକୁ ସିମ୍ପଲି ଲେଖିପାରିବ R equals to root over, ୟାକ ଭିତରେ ଫାର୍ଷ୍ଟ ଦେଖିବା ଏଙ୍ଗେଲ କେତେ। ଏଙ୍ଗେଲ ଦେଖ, ଇଏ ନର୍ଥ କୁ ଯାଇଛି, ଇଷ୍ଟ କୁ, ତ ୟାଙ୍କ ଭିତରେ ଏଙ୍ଗେଲ 90 ଡିଗ୍ରୀ। ତ 90 ଡିଗ୍ରୀ ପାଇଁ କଣ କହିଥିଲି ନା ଖାଲି ଏ ସ୍କୋୟାର କରିଦବ ପ୍ଲସ ବି ସ୍କୋୟାର କରିଦବ, that is root over of 1600 plus 900, that is root over of 2500, ମାନେ କେତେ ହେଲା? 50 ମିଟର ପର ସେକେଣ୍ଡ। ଏମିତିଆ କ୍ୱେଶ୍ଚନ ପଚାରିଦବ ଯେ ଏପଟକୁ ଏତିକି ଗଲା, ଏପଟକୁ ଏତିକି ଗଲା, ତମେ ନିଜ ଏ ଥିଟା ଏଠି କେତେ? 90 ଡିଗ୍ରୀ। ଜାଣିପାରିଲ ତମେ? ଜାଣିପାରୁଛ ନା ନାଇଁ? ଥିଟାଟା ଏଠି 90 ଡିଗ୍ରୀ ଅଛି, ତ ସିମ୍ପଲି ବାହାରିଗଲା 50 ମିଟର ପର ସେକେଣ୍ଡ। ୟେସ୍ ୟା ନୋ? ଠିକ ଅଛି ଛୁଆ। ଦେନ୍ ଛୁଆ କଣ ତାପରେ କଣ ଆସିଲା ଲକ୍ଷ୍ୟ କର। ତାପରେ କଣ ଅଛି? ଯଦି ଥିଟାଟା 180 ଡିଗ୍ରୀ ହେଲା, ଥିଟାଟା 180 ଡିଗ୍ରୀ ହେଲା, ଥିଟାଟା ଯଦି 180 ଡିଗ୍ରୀ ହବ, ଆର କୁ ଲେଖିବ କେତେ? R equal to root over of a square plus b square plus 2ab cos 180, a square plus b square cos 180 minus 1, ତ ଏଟା minus 2ab, minus 2ab। ତ ଏଟା ହେଇଯିବ କେତେ? Root over of a plus b ର whole square, that, sorry, a minus b ର whole square, that is a minus b। Direct answer. ଯଦି theta equals to ଦେଇଥିବ, theta equal to 180, r equals to a minus b। ଛୁଆ ଦେଖ, ଆଜିକା କ୍ଲାସରେ ମାନେ ବେଶୀ କିଛି ପଢା, ପ୍ରିଭିୟସ କ୍ଲାସରେ ଯୋଉ ଗୁଡାକୁ କହିଥିଲି ସେଇଗୁଡାକୁ ଟିକେ ସିମ୍ପଲି ଇଲାବୋରେଟ କରିଛି। କଣ କହିଲି? ସିମ୍ପଲି ଇଲାବୋରେଟ ମିନ୍ସ କିଛି ସ୍ପେଶାଲ କେସ୍ ଲୋକ, ମାନେ ପ୍ରିଭିୟସ କ୍ଲାସର ଯାହା କନସେପ୍ଟ ଥିଲା ଏଇଟା ସେଇ କନସେପ୍ଟ। ମୁଁ ଭାବୁଛି ତମେ ବୁଝିପାରୁଥିବ, କାହିଁକି ନା ରଜ ଚାଲିଛି ନା, ରଜରେ କି ମୌଜ କର ଭେକ୍ଟର ପଢିକି, ଆଉ ଭେକ୍ଟର ପଢିକି ମୌଜ କଲେ ଫିଲ୍ ଆସେ। କିଛି ବୁଝୁନ ତମେ। ହେଲା ତ ଛୁଆ, ତାପରେ ଆମର ତା ଡାଇରେକ୍ସନ ଆଣିଥିଲେ ଯେ ଏ ଭେକ୍ଟର ଏପଟେ ଯାଇଛି, ବି ଭେକ୍ଟର ଏପଟେ ଯାଇଛି, ତ ତାଙ୍କ ମଝି ଦେଇକି ଯିବ ରେଜଲ୍ଟାଣ୍ଟ ଭେକ୍ଟର। ଆମେ ପ୍ରିଭିୟସ କ୍ଲାସରେ ଡିସ୍କସନ କରିଥିଲୁ, ଯଦି ଗୋଟେ ଭେକ୍ଟର ଏମିତିଆ ଯାଉଛି, ଗୋଟେ ଭେକ୍ଟର ତାଙ୍କ ମଝି ଦେଇକି ଯାଉଛି, କାହିଁକି ନା according to parallelogram vector law ନୁହେଁ କି, ଏ ପ୍ଲସ ବି। ତ ଏଇଟା ହଉଛି ତାଙ୍କ ଡାଇରେକ୍ସନ। ବିଟା, ଟେନ୍ ବିଟା କଣ ପଡିବ? ବି ସାଇନ୍ ଥିଟା ପ୍ଲସ ୟାର ଏଠି ସ୍ମଲ ସବୁ ନେଇଥିଲି, a plus b cos theta, a plus b cos theta। ତ ଏଠି ଖେଳ କଣ ହବ ନା ଟେନ୍ ବିଟାର ଭ୍ୟାଲୁ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ କଥାବାର୍ତ୍ତା। କେମିତି ଛୁଆ ଲକ୍ଷ୍ୟ କର ଛୁଆ, ପ୍ରଥମେ ହେଇପାରିବ ଯଦି ଥିଟାଟା 90 ଡିଗ୍ରୀ, ପ୍ରଥମେ 0 ଡିଗ୍ରୀରୁ ଯିବା, ଥିଟାଟା ଯଦି 0 ଡିଗ୍ରୀ, ଦେନ୍ ଟେନ୍ ବିଟା କେତେ ହେଇଯିବ ଲକ୍ଷ୍ୟ କର। ସାଇନ୍ 90, ସାଇନ୍ 0 କେତେ? 0। ତ 0 ଅଛି ମାନେ ଏଟା ଟୋଟାଲଟା 0 ହେଇଯିବ। କଣ କଥା ଡାଇରେକ୍ଟ। ତାପରେ theta equals to 90, theta equals to 90, sin 90 କେତେ? 1। ଏଟା କେତେ ହେଇଯିବ? 0। ତ b by a, ଯଦି କୋଉଠି 90 ଡିଗ୍ରୀ ତ ଡାଇରେକ୍ଟ b by a ଲେଖି ଦେଇ ପାରିବ, ଠିକ ଅଛି? ଡାଇରେକ୍ଟ b by a। କିମ୍ବା ଥିଟାଟା ଯଦି 180 ଡିଗ୍ରୀ ହଉଛି, 180 ସେଇ 0 ହବ, କେମିତି sin 180 0, ତ ଏଟା 0। ତ କ୍ୱେଶ୍ଚନ କେମିତି ଆସିପାରିବ? ସେଇ କ୍ୱେଶ୍ଚନଟାକୁ ଚଲ ଖେଳ କରିଦବା। ସେଇ କ୍ୱେଶ୍ଚନଟା ଯେ କ୍ୱେଶ୍ଚନଟା ମୁଁ ଦେଇଥିଲି ଛୁଆ, କଣ କ୍ୱେଶ୍ଚନ ଥିଲା ନା ଉପର ଆଡକୁ ଯାଉଛି କେତେ? 40, ତଳ ଆଡେ ଯାଉଛି 30 meter per second, meter per second। ୟାଙ୍କ ଭିତରେ ଏଙ୍ଗେଲ ଥିଲା ବିଟା, ତାଙ୍କ ଭିତରେ ଏଙ୍ଗେଲ ଥିଲା beta। Then find out tan beta. Tan beta କଣ? ସେଇ ଫର୍ମୁଲା ଅନୁସାରେ 90 ଡିଗ୍ରୀ ଅଛି ମାନେ କଣ ଛୁଆ? 90 ଡିଗ୍ରୀ ଅଛି ମାନେ ଡାଇରେକ୍ଟ ଦେଖିପାରିବ ତମେ କଣ? B by a, b by a, b by a କେତେ? ଏଇଟା ଆମର ନେଇଥିଲେ ବି କୋଉଟା ନେଇଥିଲେ ଏଇଟା, ତ 40 by 30, that is 4 by, sorry, ଗୋଟେ ଭୁଲ ହେଇଗଲା। ତ ଛୁଆ tan beta equals to ଏତିକି ବାହାରିଗଲା। ତ ବିଟାର ଭ୍ୟାଲୁ କେତେ ନା tan ଇନଭର୍ସ 4 ବାଇ 3। କେତେ ସିମ୍ପଲ କଥା, ଏମିତିଆ କିଛି ଆସିବ ଜିନିଷ ପତ୍ର। ତ ଯେତିକି ସବୁ ସିମ୍ପଲ କେସ୍ ଥିଲା, ସେଇ କେସ୍ ଉପରେ ଡିସ୍କସନ କଲି, ତାପରେ କେମିତିଆ କ୍ୱେଶ୍ଚନ ଆସିପାରିବ ଦେଖେଇଲି। ଠିକ ଅଛି ଛୁଆ? ସୋ ପିଲା, ଆଜିକା କ୍ଲାସରେ ଏତିକି ରହିଲା। ନେକ୍ସଟ କ୍ଲାସରେ କି ୟାକୁ ଡିସ୍କସନ କରିବା। ନେକ୍ସଟ କ୍ଲାସଟା ଫୁଲ ପ୍ରୋବ୍ଲେମ ଡିସ୍କସନ କରିବା। ଆଜି କ୍ଲାସରେ କଣ କଲୁ ନା ସିମ୍ପଲ କେତିକି କିଛି ହେଇପାରୁଛି କଣ କଲି। ଆଜି କ୍ଲାସରେ ଏଇ ଯୋଉ ରେଜଲ୍ଟାଣ୍ଟର କି କଣ୍ଡିସନ ସମ୍ପର୍କରେ ଡିସ୍କସନ କଲେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ, ତମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦବ। ଧନ୍ୟବାଦ।